ଲଖାରୀ ଅଭୟାରଣ୍ୟରେ ଓଲଟିଲା ବୋଲେରୋ, ଜଣେ ଆହତ ହୋଇଥିବା ବେଳେ ଡ୍ରାଇଭର ଜଣକ ଫେରାର ହୋଇଛନ୍ତି। ଆହତ ଜଣକ ହେଲେ ଗଜପତି ମୋହନା ଥାନା ଯୁବ ପଞ୍ଚାୟତର ସୁମନ୍ତ ମାଝୀ। ସୂଚନା ପ୍ରକାରେ ଅଡ଼ବା ଥାନା ଗାଲିମେରା ଗ୍ରାମର ଆବେଲ ଲିମା ଅଦାଲତରେ କୌଣସି କାର୍ଯ୍ୟ ଥିବା ହେତୁ ସ୍ତ୍ରୀ ବାସନ୍ତୀ ଲିମା ଓ ଯୁବ ପଞ୍ଚାୟତର ସଙ୍ଗାତ ପୁଅ ସୁମନ୍ତ ମାଝୀଙ୍କ ସହ ମିଶି ଗୋଟିଏ ବୋଲେରୋ ଗାଡ଼ିରେ ଯାଇଥିଲେ ରା ଉଦୟଗିରି। ସେଠାରୁ ଫେରିବା ସମୟରେ ଚନ୍ଦ୍ରଗିରି ଲଖାରୀ ଅଭୟାରଣ୍ୟ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 326 ଅତିକ୍ରମ କରିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ବୋଲେରୋ। ଦୁର୍ଘଟଣାରେ ଗାଡ଼ିଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଉଭୟ ସ୍ୱାମୀ ସ୍ତ୍ରୀ ସୁରକ୍ଷିତ ଥିବାବେଳେ ପୁତୁରା ସୁମନ୍ତ ସାମାନ୍ୟ ଆଘାତ ହୋଇ ଚନ୍ଦ୍ରଗିରି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ଜଣକ ଅଡ଼ବା ଥାନା ମୁଠାଗୁଡ଼ା ଗ୍ରାମର ବୋଲି ସୂଚନା ମିଳିଥିବା ବେଳେ ଦୁର୍ଘଟଣା ପରଠାରୁ ଡ୍ରାଇଭରଙ୍କ ଠିକଣା ଜଣାପଡ଼ିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଗିରି ପୋଲିସ ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଜବତ କରିବା ସହିତ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଘଟଣାର ତଦନ୍ତ ଚଳାଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ପାଇକ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।